ପରୀ ହତ୍ୟାକାଣ୍ଡ ଏବଂ ରାଜ୍ୟ ଶିଶୁ ଚୋରି, ନାବାଳିକାଙ୍କୁ ଦୁଷ୍କର୍ମ ଭଳି ଘଟଣା ଦିନକୁ ଦିନ ବଢ଼ୁଥିବାରୁ ଏହାର ପ୍ରତିବାଦ କରିବ କଂଗ୍ରେସ। ଆଜି ରାଜ୍ୟର ସମସ୍ତ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବେ କଂଗ୍ରେସ ନେତା ଓ କର୍ମୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏହି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଗତକାଲି ଭୁବନେଶ୍ୱରରେ ମଶାଲ ଶୋଭାଯାତ୍ରା କରାଯାଇଥିଲା। କଂଗ୍ରେସ ଭବନରୁ ଏହି ମଶାଲ ଶୋଭାଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ ଦେଇ ପୁଣି କଂଗ୍ରେସ ଭବନରେ ପହଞ୍ଚିଥିଲା।
ଏସ୍ପିଙ୍କ ଅଫିସରେ ଘେରାଉ କରାଯିବ ସାରା ଓଡ଼ିଶାରେ। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ ଏସ୍ଆଇଟି କି ଯେଉଁ କ୍ଲିଅର ଅର୍ଡ଼ର ମିଳିବା କଥା, ଏସ୍ଆଇଟି ଉପରେ ଯେଉଁ ବିଶ୍ୱାସ ରହିବା କଥା, ସାଧାରଣ ଜନତାଙ୍କର ବିଶ୍ୱାସ ହେଇନି। ସେଥିପାଇଁ ପ୍ରତ୍ୟେକ ଏସ୍ପିଙ୍କ ଅଫିସରେ ଘେରାଉ କରାଯିବ ଏବଂ ରାଜରାସ୍ତା ବୁଲେ ଆମେ ପରୀ କଥା କ'ଣ ରାଜ୍ୟରେ ଏ ଗୋଟିଏ ପରୀ ନୁହଁ, ଏପରି 5000 ପରୀଙ୍କ ଉପରେ ଅନ୍ୟାୟ, ଅତ୍ୟାଚାର, ଧର୍ଷଣ ଏବଂ ମର୍ଡ଼ର, ରେପ୍ ଆଣ୍ଡ ମର୍ଡ଼ର ହେଇଛି ଆଜି 5000 ନବୀନ ବାବୁଙ୍କ ସରକାରରେ।